ଇନେ ଆମେ ମରବାର୍ ଲାଗି ବି ସମସ୍ତେ ରାଜି ଅଛୁ।
ମା ହରେଇଛୁ, ରାତି ଦିନ ଆମେ କାନ୍ଦୁଛୁ, ରାତି ଦିନ ଆମେ କାନ୍ଦୁଛୁ।
ଭୁବନେଶ୍ୱରରୁ ବଲାଙ୍ଗୀର ଫେରୁଥିବାର ବାଟେ ଆମେ ଆପଣମାନକେ ଦେଖାଲୁ ଦଶପଲ୍ଲା ଜାଗାରେ କେନ୍ତା ଗୋରୁମାନକେ ଚାଲାନ କରାଯାଉଥିଲା ଆଉ ସେଇମାନଙ୍କର ମୃତ ଶରୀର ମିଳିଥିଲା, ସେଟା ଆମେ ଆପଣମାନକେ ଦେଖାଲୁ। ଆଉ ସେନୁ ବାହାରି କରି ବଲାଙ୍ଗୀରକେ ବାହାରୁଥିଲୁ ଆଉ ବାଉଁଶୁଣୀରେ ବହୁତ ସାରା ଟ୍ରାଫିକ୍ ଜାମ୍ ଦେଖବାର୍କେ ମିଳିଥିଲା। ପୁରା ଲମ୍ବା ଲାଇନ୍ ତ କିଲୋମିଟର କିଲୋମିଟର ଧରିକିରି ଲମ୍ବା ଲାଇନ୍ ଲମିଥିଲା। ଯେତେବେଲେ ଆମେ ଜାନବାର୍କେ ଚେଷ୍ଟା କଲୁ କି କାଁ ହେଲା ଯେ ଇନ ଏତେ ବଡ଼ ଲମ୍ବା ଲାଇନ୍ ଲମିଛନ୍, ସେତେବେଲେ ଇନ ଶୁନବାର୍କେ ମିଲୁଛେ କି 2 ବଜେରୁ ରାସ୍ତା ରୋକ୍ ହେଇଛେ NH 57 number. ଦେଖିପାରୁଥିବେ ଲମ୍ବା ଲାଇନ୍ ଲାଗିଛେ, ଗାଡ଼ି ପରେ ଗାଡ଼ି। ଇନ ଅଧିକାରୀଙ୍କର ଗାଡ଼ି ବି ଲାଗିଛେ, ବୌଦ୍ଧର ତହସିଲଦାର ଆଜ୍ଞା ବି ଆସିଛନ୍। ଯେ କାଣା ହେଇଛେ ପୁରା ଘଟଣା ସିଧାସଳଖ ଆଲୋଚନା କର୍ମା। ଯେନ୍ମାନେ କି ରାସ୍ତା ରୋକ୍ କରିଛନ୍ ଆଉ ତାଙ୍କର ଦାବିପତ୍ର ଦଉଛନ୍, ପ୍ରଶାସନ ପାଖେ ଦାବି ଗୁହାରୁଛନ୍, କାଣା ହେଇଛେ ଏନ୍ତା ଯେ ଏତେ ବଡ଼ ରାସ୍ତାକେ ରୋକ୍ କରିଛନ୍, ସିଧାସଳଖ ଆଲୋଚନା କର୍ମା। ଇନ ଜଣେକର ମର ଶରୀର ରଖିଛନ୍ ରାସ୍ତା ଉପରେ ଆଉ ରୋକ୍ କରିଛନ୍ କି ମର ଶରୀର ରଖିକରି ମାନେ ଆପଣମାନେ ରାସ୍ତା ରୋକ୍ କରିଛନ୍, କାଣା ହେଇଥିଲା ଦିଦି?
ଇମାନେ ସାଇଡ଼୍ରେ ଥିଲେ, ସେ ଟ୍ରକ୍ ଆଇକି ଧକ୍କା ଦେଇ ଦେଇଛି। ମୁଇଁ ସୁଜାତା ମେହେର, ଇଟା ମୋର୍ ମା ବୋଇଲେ ଏହେନି ଫ୍ୟାମିଲିରେ ତିନି ଜଣ ଯେନ୍ ଆକ୍ସିଡେଣ୍ଟ ହେଇଛନ୍, ରାନ୍ଧିକି ମୁଠେ ଦେବାର୍ ଲାଗି ବି ଆର୍ କିଏ ନାଇଁନ। ଇଟା ଇମାନେ ସାଇଡ଼୍ରେ ଥିଲେ, ତାଙ୍କର ଭଉଣୀ ଘରକେ ଯାଇଥିଲେ। ଇମାନେ ଯାଇଥିଲେ ଗୁରୁବାର ଦିନ, ଫିରୁଥିଲେ ଶୁକ୍ରବାର ଦିନ 3 ବଜେ। ଇଆଡ଼ୁ ଟ୍ରକ୍ ଗଲା, ସେମାନେ ଡେବ୍ରି ସାଇଡ଼୍ରେ ଅଛନ୍, ସେ ଭୁଜନି ସାଇଡ଼୍ ଯାଉଛି। ଇମାନେ ସାଇଡ଼୍କେ ନେଲେ, ତାହାକେ ଦେଖିକିନା ସାଇଡ଼୍କେ ନେଲେ, ଲେକିନ୍ ସେ ଭୁଜନି ଫାଲୁ ଆସିକି ଡେବ୍ରି ଫାଲେ ଏମାନଙ୍କୁ ପିଟି ଦେଇଛି। ଯେନ୍ଟାକି ମା ଘରେ ଆକ୍ସିଡେଣ୍ଟରୁ 3 ଦିନ 4 ଦିନ ହେଲାନ ଆମେ ବୁର୍ଲାରେ ରଖିଥିଲୁ, ଯେନ୍ଟାକି ଆମେ କିଛି କରି ନାଇଁ ପାରିଲୁ। ସେ ଯେତେବେଲେ ଡେଥ୍ ହେଇଗଲେନ, ତାଙ୍କର ଗୋଟେ କ୍ଷତିପୂରଣ ଦେବେ, ଯେମିତି ହଉ ଗୋଟେ କରିବେ କି ନି? ଆମେ ଚାହୁଁଛୁ କି ଆମର କ୍ଷତିପୂରଣ ଦେଇଦନ୍ 50 ଲାଖ ଟଙ୍କା। କାଇଁଥିର ଲାଗି ଆମର୍ ମା ଆହୁରି 50 ବର୍ଷ ବଞ୍ଚିଥିତି, ଆମକୁ ରାନ୍ଧିକି ମୁଠେ ଦେବାର୍ ଲାଗି ନାଇଁନ। ଯେନ୍ଟାକି ବାପା ଆମର ବି ପୁରା ଏଞ୍ଜୋଡ଼ ଅଛନ୍, ଯେନ୍ଟାକି ଆମକୁ ଏହେନିକା ପୁଷି ବି ନାଇଁ ପାରନ୍ ଇନକମ୍ କରିକିନା। ଆମେ ନୁହେଁ ଯେ ବଡ଼ ବଡ଼ ହେଇଗଲୁନ, ଆମକୁ ବଡ଼ ହେଇଗଲେ ବି ବିହା ବୁହି କରିଦେଇଥିତେ ଆମର୍ ଭାଇମାନଙ୍କୁ। ଏହେନି କେନ୍ତି କି ନାଇଁ ଫ୍ୟାମିଲିଟା ବଞ୍ଚିବେ? ସେଥିର୍ଲାଗି ଆମେ ଚାହୁଁଛୁ କ୍ଷତିପୂରଣ 50 ଲାଖ ଯଦି ଦେଇଦେଲେ ଆମେ ଏନୁ ଶବ ନେଇଯିମୁ।
କେନ୍ ଗାଡ଼ି ସାଙ୍ଗେ ଧୋକା ହେଇଥିଲା, କେନ୍ତା କରି ଧୋକା ହେଇଥିଲା?
ଟ୍ରକ୍ ଗୋଟେ ପିଟି ଦେଇଥିଲା। ହଁ,
ଆମେ ଠିଆ ହେଇଥିନୁ, ପୁରା ସାଇଡ୍ରେ ଠିଆ ହେଇଥିନୁ।
ଇମାନେ ତାହାକେ ଦେଖିକିନା ମାନେ ପୁରା ଠିଆ ହେଇଥିଲେ ସାଇଡ଼୍ରେ, ଯେନ୍ଟାକି ଆମକୁ ଆକ୍ସିଡେଣ୍ଟ କରିଦେବା ବୋଲିକି। ଫିର୍ ବି ଗଲେ ସେ ପୁରା ଯାଇକି ପୁରା ଆମର ପିଟି ଦେଲା। ମାଲିକ କହିଲା କି ଆମେ ସବୁ କ୍ଷତିପୂରଣ ଦେମୁ, ଗାଡ଼ି ବି ଦେମୁ, ଆର୍ ତାଙ୍କର ଯେତ୍କି କ୍ଷତି ହେବା, ଯେତ୍କି ଖର୍ଚ୍ଚା ହେବା ସବୁ ଦେମୁ ବୋଲିକି କହିଥିଲା। ଏ ହେନ୍ତିଆ କଲ୍ କଲା ପରେ ସେ ରିସିଭ୍ ନାଇଁ କରବା, ମୋବାଇଲ ସୁଇଚ୍ ଅଫ୍ କରିଦେଇଛେ। ଆମର ନମ୍ବରକେ ଦେଖିଲେ ସେ ବ୍ଲକ୍ କରିଦେଉଛି। ଆଉର୍ ଯେ ସେ ତାର୍ ମାନେ ସେ ଡ୍ରାଇଭରକେ ଇମାନେ ଥାନାରେ ରଖିଥିଲେ, ପୋଲିସ ବାଲେ ତାହାକେ ଛାଡ଼ି ଦେଇଛନ୍। ଆମେ ଏଇଚିନି ଆର୍ କିଛି କରି ନାଇଁ ପାରବାର୍। ସେଥିର୍ଲାଗି ଆମେ ଚାହୁଁଛୁ ମାର୍ କ୍ଷତିପୂରଣ 50 ଲାଖ ଦେଇଦଉନ୍। ଆମେ ଆର୍ କିଛି ନାଇଁ ଚାହିଁବାର୍। ଆମେ ଏ ନିନ ଇନୁ ପଲାମୁ, ଆମକୁ ଦେଇଦଉ, ଆମେ ପଲାମୁ ଜମଟାଙ୍ଗି। ହଁ, ପୁରା ତିନି ଜଣକୁ ଚେପେଇ ଦେଇଛି। ସେନେ ବାପା ଥିଲେ ଆଉ ସେନେ ମା ଥିଲେ ଆର୍ ଭାଇ ଥିଲେ। ଭାଇର ଭେନ୍ ଛିଡ଼ି ଯାଇଛେ, ବାପା ଘରୁ ଆସି ବି ନାଇଁ ପାରିଲେ। ତାଙ୍କର ଗୁଡ଼ ହାତ ମୁହଁ ପୁରା ବହୁତ ସିରିୟସ୍ ଅଛନ୍। ଯେନ୍ଟାକି ସେମାନେ ଆମେ ଇ ଖବରଟା କହିଦେଲେ ସେମାନେ କାନ୍ଦିଲେ ବି ଆମେ ମୁହେଁ ପାଣି ବୁନ୍ଦେ ଦେଇ ନାଇଁ ପାରୁ କି ପାଟିରେ ପାଣି ବୁନ୍ଦେ ଦେଇ ନାଇଁ ପାରୁ। ଯେନ୍ଟାକି ସେ ଖାଇ ନାଇଁ ପାରବା, ଶୁଇ ବି ନାଇଁ ପାର, ଦିହ ମୁଣ୍ଡ ଏତେ ପୀଡ଼ା ହଉଛି ଯେ। ସେ ହଉଛନ୍ତି ମୈଥିଲି ମେହେର, ଏମାନେ ଜମଘାଟି ବାଉଁଶୁଣୀ। ହଁ,
ଯେହେତୁ ଆପଣମାନେ 2 ବଜେ ପାଖାପାଖିରୁ ରାସ୍ତା ରୋକ୍ କଲେନ, ପ୍ରଶାସନିକ ଅଧିକାରୀ ବି ଆସିଛନ୍, ଆପଣମାନେ ତାଙ୍କୁ ଦାବି ବି ଜଣାଲେନ, କାଣା ରହିଛେ ତାଙ୍କର ପ୍ରତିକ୍ରିୟା ଆପଣମାନଙ୍କର କଥା ଉପରେ?
ସେମାନେ ଆମକୁ ଫାଇନାଲ କଥାଟା ନାଇଁ କହିବାର୍, ଇଟା କି ସେଟା ଆମେ କରିଦେମୁ ବୋଲିକି ନାଇଁ କହିବାର୍। ସେମାନେ ବହୁତ ଲେଟ୍ରେ ଫେନ୍ ଆଇଛନ୍, ଆମେ 3 ଘଣ୍ଟା ରହିଲା ପରେ ଯାଇକିନା ଆଇଛନ୍। ଆର୍ ସେମାନେ ଫାଇନାଲ କଥାଟା ନାଇଁ କହିବାର୍, ଆମକୁ ଟାଇମ୍ ଦଉଛନ୍। ଇନୁ ଯଦି ପଲେଇ ଗଲେ 10,000 ଟଙ୍କା ଦେଇଦେମୁ ବୋଲୁଛନ୍, ଇନୁ ପଲେଇ ଗଲେ ଆମକୁ ଆର୍ ଦେବେ ବୋଲିକି ଆମେ କାଁ ବିଶ୍ୱାସଟେ କର୍ମୁ? ସେଥିର୍ ଗୁଟେ ସେମାନେ 5 ଦିନ ହେଲାନ, ସେମାନେ ଆମର ସେ ମାଲିକଟା ଆସି ନାଇଁ ପାରବାର୍। କାଲ୍କି 10 ବଜେ ବୋଲଛେ ଟାଇମ୍, ଆଇବା ବୋଲିକି କାଁ ଗ୍ୟାରେଣ୍ଟି ଅଛେ? ସେ ପେସେଣ୍ଟକେ ମେଡ଼ିକାଲରେ ରଖିଦେଲୁ, ସେ କଲ୍ ବି ରିସିଭ୍ ନାଇଁ କରବାର୍ କି ସେ କଲ୍ଟେ ବି ନାଇଁ କରିବି କେନ୍ତା ଅଛେ ବୋଲିକି। ସେ ଦେବା କାଲ୍କେ ବୋଲିକି ଆମେ କାଁ ବିଶ୍ୱାସ କର୍ମୁ? ଡେଥ୍ ବି ହେଇଗଲାନ। ଆମେ ଏତ୍କି ବେଲୁ ଯେନ୍ ଅଛୁ 12 ବଜେରୁ, ସେ ଭୁବନେଶ୍ୱରରେ ଥିଲେ ବି ଆଇସାରତାନ। ସେ ଯେତେବେଲେ ତକ୍ ଆଇବା କି ନହେଲେ ଆମକୁ ଇନେ ଯଦି କ୍ଷତିପୂରଣ ଦେଇଦେବା ଆମେ ପଲାମୁ, ଆର୍ ମିନିଟେ ବି ନାଇଁ ରହୁ। ପଇସା ଦେଇଦେବୁ ଆମକୁ 50 ଲାଖ, ଏକ ସେକେଣ୍ଡ ବି ନାଇଁ ରହୁ। ହଁ, ଆର୍ ନାଇଁ ଦେଲା ବେଲେ ତକ୍ ଆମେ ତ 4 ଦିନ ହେଲାନ ଭୁକେଇନେ ଯଦି ରହିପାରୁଛୁ, ମା'ଟାକେ ଆମେ ଯଦି ହରେଇ ଦେଇ ସାରିଲୁନ, ଆମେ ବି ଇନେ ଆର୍ 4 ଦିନ ରହିପାରମୁ। ଆର୍ ଇନେ ଆମେ ମରବାର୍ ଲାଗି ବି ସମସ୍ତେ ରାଜି ଅଛୁ। ତାର୍ ଲାଗି ମା'କେ ହରେଇ ଯାଇଛୁ ଯେହେତୁ ଆମକୁ କେତେ ଦୁଃଖ ଲାଗୁଥିବା କହ। ହଁ।
ନିହାତି ଭାବରେ ଦେଖୁନ୍ କି ଆମେ ତ ରାସ୍ତାରେ ଯାଉଥିଲୁ ଆଉ ରାସ୍ତାରେ ଦେଖିଲୁ କି ରାସ୍ତାରେ ବହୁତ ସାରା ଗାଡ଼ି ଲମ୍ବା ଲାଇନ୍ ଲାଗିଛନ୍। ଆମେ ଜାନବାର୍କେ ଚାହିଁଲୁ କି କାଁ ହେଲା ଯେ ଲମ୍ବା ଲାଇନ୍ ଲାଗିଛନ୍, ଯେନ୍ଟାକି ତାଙ୍କର ପରିବାର ଲୋକ ତାଙ୍କର ମାର ମର ଶରୀରକେ ଆନିକରି ତାଙ୍କର ଲୋକମାନେ ସମସ୍ତେ ରାସ୍ତା ରୋକ କରିଛନ୍, କ୍ଷତିପୂରଣ ଦାବି କରୁଛନ୍। ଆପଣମାନକେ ଶୁଣାଲୁ ତାଙ୍କର ପ୍ରତିକ୍ରିୟା। 2 ବଜେରୁ ରାସ୍ତା ରୋକ କଲେନ ଆପଣମାନେ, ଆପଣମାନେ 2 ବଜେରୁ ରାସ୍ତା ରୋକ କଲେନ, ପ୍ରଶାସନିକ ଅଧିକାରୀ ବି ଆସିଛନ୍, କାଣା କହୁଛନ୍ ପ୍ରଶାସନିକ ଅଧିକାରୀ ଆପଣମାନକେ?
ପଇସା ଦେଇକି ବଟେଇ ଦଉନ୍ ଆଜ୍ଞା, 10,000 ଦେଇକି ବଟେଇ ଦଉଛୁ। 10,000 ଦେଲେ କାଣା ହେବା ଆଜ୍ଞା? ଆମେ 5,000 ଯାହା ଅଛୁ, 2-2 ହଜାର ସମସ୍ତେ ଦେଇପାରମା କି ନାଇଁ ମାକେ? ଆଉ ଯଦି 50,000 ଦେଲେ ନାଇଁ ପାର ମା ପାଇମା? ଆମେ କେଡ଼େ କେଡ଼େ ମା ହରେଇଛୁ, ରାତି ଦିନ ଆମେ କାନ୍ଦୁଛୁ, ରାତି ଦିନ ଆମେ କାନ୍ଦୁଛୁ।
ଦେଖିପାରୁଥିବେ, ଯାହା ସୂଚନା ମିଲୁଛେ, ଯାହା ଜଣା ପଡୁଛେ, 2-3 ଦିନ ଆଗରୁ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ଆଉ ଆକ୍ସିଡେଣ୍ଟ ହେବାରୁ ଚିକିତ୍ସା ଚାଲିଥିଲା। ଚିକିତ୍ସା ଚାଲବାରନୁ ଆଜି ତାଙ୍କର ଦେହାନ୍ତ ହେଇଛେ। ତାଙ୍କର ଦେହାନ୍ତ ହେବାରୁ ତାଙ୍କର ମର ଶରୀରକେ ଆନିକରି ରାଜରାସ୍ତାରେ ଅଟକେଇ ଦେଇଛନ୍ ଆଉ କ୍ଷତିପୂରଣ ଦାବି କରୁଛନ୍। ଇଆଡ଼େ ଦେଖିପାରୁଥିବେ ଆମ୍ବୁଲାନ୍ସ ଗାଡ଼ି ଯିବାର୍ ଲାଗି ରାସ୍ତା ବି ଛଡ଼ା ଯାଉଛେ। ଇନ ପ୍ରଶାସନିକ ଅଧିକାରୀ ଅଛନ୍, ତାଙ୍କର ସାଙ୍ଗେ ଆମେ ଆଲୋଚନା କରବାର୍କେ ଚେଷ୍ଟା କର୍ମା। ଯେହେତୁ ରାସ୍ତା ଉପରେ ଦେଖୁନ୍ ଗଛ ବି ଏଇ ଜାଗାରେ ଅଧା କାଟିକରି ପକେଇ ଦିଆଯାଇଛେ, ସାଡ଼ର ଲୋକ ଇଆଡ଼କେ ଯାଇ ନି ପାରବେ କି ଇଆଡ଼ର ଲୋକ ସାଡ଼କେ ଯାଇ ନି ପାରବେ। ଆମ୍ବୁଲାନ୍ସ ଥୁଆ ହେଇଛେ। ପ୍ରଶାସନିକ ଅଧିକାରୀଙ୍କରନୁ ପ୍ରତିକ୍ରିୟା ନେବାର୍କେ ଚେଷ୍ଟା କର୍ମା। ସ୍ଥାନୀୟ ତହସିଲଦାର ମ୍ୟାଡ଼ାମ ବି ଆସିକରି ପହଞ୍ଚିଛନ୍, ସିଧାସଳଖ ଆଲୋଚନା କର୍ମା। ପାଖାପାଖି 2 ବଜେରୁ ଆନ୍ଦୋଳନ କଲେନ, ରାସ୍ତା ରୋକ କଲେନ। ଆପଣ ପ୍ରଶାସନିକ ଅଧିକାରୀ ହିସାବରେ ଗ୍ରାଉଣ୍ଡ ଜିରୋକେ ଆସିଛନ୍, ତାଙ୍କର ସାଙ୍ଗେ କଥା ହେଇଛନ୍, ତାଙ୍କର ଦାବି କାଣା ଅଛି ଆଉ ଆପଣ କାଣା ପ୍ରତିଶ୍ରୁତି ଦେଇଛନ୍ ତାଙ୍କୁ?
ସେମାନଙ୍କର ଦାବି ଆକ୍ଚୁଆଲି ରହୁଛି ଯେ ସେମାନେ ଯିଏ ଆକ୍ସିଡେଣ୍ଟ କରିଛି ସେ ଓନର୍ ଆସିକି ସିଏ କହୁ ଯେ କେତେ ଟଙ୍କା ଦେବ। ତ ସେଇଟା IIC କଥା ହେଇଛନ୍ତି ଓନର୍ ସହିତ, ଯେହେତୁ କେସ୍ ବି ବୁକ୍ ହେଇଛି ଆଉ କେସ୍ ବି ଗାଡ଼ି ବି ଅଛି ଥାନାରେ, ତ ସେ ଓନର୍ ସହିତ କଥା ହେଇଛନ୍ତି। ଓନର୍ କାଲି ଆସିବେ କହିଛନ୍ତି। ତ ଆସିଲା ପରେ ସେ ଆକ୍ଚୁଆଲି ଜଣାପଡ଼ିବ ସେ କେତେ ପଇସା ଦେଇପାରିବେ, କାହିଁକି କାହାର ଫାଇନାନ୍ସିଆଲ୍ ଷ୍ଟାଟସ୍ ତ କ'ଣ ଆମେ ଜାଣିନାହାନ୍ତି, ତ ସେଇ ଜିନିଷ ତ ଆମେ କହିପାରିବୁନି। ବଟ୍ ଆମର ରେଡ଼କ୍ରସ୍ ତରଫରୁ ମୁଁ କଲେକ୍ଟର ସାର୍ଙ୍କ ସାଙ୍ଗେ କଥା ହେଇଛି। କଥା ହେଲା ପରେ କଲେକ୍ଟର ସାର୍ 10,000 ପାଇଁ କହିଛନ୍ତି, ତ ସେଇଟା ଆମେ ଦେଇପାରିବୁ ଏବେ ବର୍ତ୍ତମାନ। ବାକି ସେମାନଙ୍କ ଯାହା ଡିମାଣ୍ଡ ରହୁଛି, ହଁ, ଫୋନ୍ରେ କଥା ହେଇଛନ୍ତି, ମାନେ ସେ ଲାଉଡ଼ରେ ବି କଥା ହେଲେ, ଯେମିତି ପବ୍ଲିକ୍ ଡିମାଣ୍ଡ କଲେ ସେମାନଙ୍କ ଘର ଲୋକ, ସେ ଲାଉଡ଼ରେ ବି କଥା ହେଲେ, ସେ ଲୋକ ବି ରାଜି ହେଲା, ଆସିବାନି, ଆସିବା କଥା କହୁନଥିଲା, ବଟ୍ IIC force କରିବାରୁ ସେ ରାଜି ହେଇଛି ଆସିବା ପାଇଁ। ତ କାଲି ଆସିଲା ପରେ କଥା ହେବ। ସେ ଜିନିଷ ଆମେ ଲୋକଙ୍କୁ ବି ବୁଝେଇଲୁ ଯେ ଆଉ ଏବେ ତମମାନେ ରାସ୍ତା କ୍ଲିୟର କରିଦିଅ, କାଲି ସେ ଆସିବ ତ ଥାନାକୁ ଆସିଲେ କଥା ହେବ। ବଟ୍ ସେମାନେ ଟିକେ ଏଗ୍ରି କରୁନାହାନ୍ତି। ଆଉ ନେକ୍ସଟ ରହିଲା, ମୁଁ MLA ସାର୍ଙ୍କ ସାଙ୍ଗେ ବି କଥା ହେଇଛି, MLA ବି କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ବି ମିଳିବ, ବଟ୍ ସେମାନେ ଜଷ୍ଟ ଖାଲି ଏଗ୍ରି ହେଲେ ହେବ। 2:40 ମଧ୍ୟ ଷ୍ଟାର୍ଟ କରିଛନ୍ତି, 2:40 ପରେ ଆମେ ଖବର ପାଇଲା ପରେ ଆମେ ଆସିଲୁ ବୌଦ୍ଧରୁ। ଆସି ଆମେ ଖବର ପାଇଲୁ, ମୁଁ ତ ମିଟିଂରେ ଗୋଟେ ଥିଲି, ମିଟିଂରେ ଯେତେବେଳେ ଫୋନ୍ ପାଇଲି, ମିଟିଂଟା ଆମେ ବନ୍ଦ କରିକି ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଆସିଲି।
ନିହାତି ଭାବରେ ଦେଖୁନ୍, ଅଧିକାରୀ ରହିଛନ୍, ଅଧିକାରୀ ଆସିକରି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍, ପରିବାର ଲୋକଙ୍କର ସାଙ୍ଗେ କଥା ହେଇଛନ୍ ଆଉ ଯାହା ପ୍ରତିକ୍ରିୟା ଆପଣମାନଙ୍କର ସାମ୍ନାରେ ସେ କହୁଥିଲେ। ଆଜ୍ଞା ବି ଆସିକରି ପହଞ୍ଚିଛନ୍ ଲରେନ୍ ରାଉତରାୟ, ତାଙ୍କ ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା।
ରାସ୍ତା ରୋକ ପାଖାପାଖି 2 ଘଣ୍ଟା ଖଣ୍ଡ ହେଇଗଲାଣି। ଲୋକଙ୍କର କିଛିଟା ଡିମାଣ୍ଡ ଅଛି। ଆମର 5 ତାରିଖ ଦିନ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ପେସେଣ୍ଟ ଯିଏ ବି ଇଞ୍ଜର୍ଡ ହେଇଥିଲେ ତାଙ୍କ ମେଡ଼ିକାଲ ଆଡ଼ମିଟ୍ ପରେ ଆମେ କେସ୍ ରେଜିଷ୍ଟ୍ରେସନ୍ ବି ହେଇଥିଲା। ପ୍ରପର୍ ବିଏନ୍ଏସ୍ର ସବୁ ପ୍ରୋଭିଜନକୁ ଫଲୋ ଅପ୍ କରିକି ଆମେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। କେସ୍ କଲା ପରେ ଆଜି ପେସେଣ୍ଟର ଡେଥ୍ ହେଇଯାଇଛି। ତ ଡେଥ୍ ହେଲା ପରେ ସେମାନେ ଯେମିତି ବଡ଼ିକୁ ଆଣିକି ରାସ୍ତା ମଝିରେ ରାସ୍ତାରୁ କିଛିଟା ଡିମାଣ୍ଡ କରୁଛନ୍ତି, ଆମେ ନେଗୋସିଏଟ୍ କରିବାକୁ ଚେଷ୍ଟା କରୁଛୁ। ବଟ୍ ଯେତିକି ଲିଗାଲି ଆମେ ହେଇପାରିବ ୱିଥ୍ ତହସିଲଦାର ମାନେ କଲେକ୍ଟରେଟ୍ ସହିତ ମିଶିକି ଆମେ ଚେଷ୍ଟା କରୁଛୁ ଇଏ ନେଗୋସିଏଟ୍ କରିବାକୁ। ବଟ୍ କିଛିଟା କନଭିନିଏନ୍ସ ହେଇପାରୁନି ବୋଲି ସେମାନେ ଚାହୁଁନାହାନ୍ତି।
ବଟ୍ ଆମେ ସୁନ୍ ଏଟାକୁ ମାନେ ରିକ୍ୱେଷ୍ଟ କରୁଛୁ ପବ୍ଲିକକୁ, ଯେତେ ଜଲ୍ଦି ସମସ୍ତେ ଯଦି ବୁଝିକି ଯେଉଁଟା ପ୍ରକୃତରେ ସମାଧାନ ହେଇପାରିବ, ପ୍ରାକ୍ଟିକାଲ ଫିଜିବଲ୍ ସଲ୍ୟୁସନ୍ ଯେଉଁଟା ନିୟମ ଅନୁସାରେ ହେଇପାରିବ, ସେଇ ଜିନିଷଟାକୁ ଆକ୍ସେପ୍ଟ କରିଦେଲେ ସମସ୍ତଙ୍କ ପାଇଁ ଭଲ। କାରଣ କେହି ବି ନିୟମ ବାହାରେ କିଛି କରିପାରିବେ ନାହିଁ, ସମସ୍ତେ ଆଇନରେ ବନ୍ଧା।
ଯେହେତୁ ପରିବାର ଲୋକ କହୁଛନ୍ 2-3 ଦିନ ଆଗରୁ ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ହେଲା ପରେ ସେ ଚିକିତ୍ସା ହେଉଥିଲେ ଆଉ ଆଜି ତାଙ୍କର ଦେହାନ୍ତ ହେଇଛେ। ଦେହାନ୍ତ ହେଲା ପରେ ଦାବି କରୁଛନ୍ ସେମାନେ। ଯିଏ ଗାଡ଼ି ଧକ୍କା ଦେଇଛନ୍ ସେ ଓନର, ତାଙ୍କର ସାଙ୍ଗରେ ଆପଣମାନେ କଥା ହେଉଥିଲେ ବୋଲି ସୂଚନା ଦଉଥିଲେ ତହସିଲଦାର ମ୍ୟାଡ଼ାମ, କାଣା ରହିଥିଲେ କଥା?
ଆମେ ଆକ୍ୟୁଜକୁ, ଯିଏ ଡ୍ରାଇଭର ଥିଲା, ଆକ୍ୟୁଜ ଡ୍ରାଇଭର, ତାକୁ ଆରେଷ୍ଟ ମଧ୍ୟ କରିଛୁ, ହେଲା। BNS provision ଅନୁସାରେ ଯାହା ଆକ୍ଟ ହେବା କଥା ତାଙ୍କର ହେଇଛି। ତାପରେ ଓନର ସହିତ ବି ଯେହେତୁ ପବ୍ଲିକଙ୍କର ଡିମାଣ୍ଡ ରହିଲା, ଆମେ ଓନରଙ୍କ ସହିତ ଏଠି ସ୍ପିକରରେ କଥା ମଧ୍ୟ ହେଲୁ। ସେମାନେ ଭିଡ଼ିଓ କରିବାକୁ ମଧ୍ୟ ଚାହିଁଲେ, ପ୍ରତିଶ୍ରୁତି ନେବାକୁ ଚାହିଁଲେ, କାରଣ ସେମାନେ ଚାହୁଁଥିଲେ ଭରସା। ଆମେ ସେଟା ମଧ୍ୟ କଲୁ ଲୋକଙ୍କର। କି ତଥାପି ତାଙ୍କ ମାନେ ମୁଁ ବୁଝିପାରୁନି ଏମିତି କ'ଣ ଏମିତି ଅସୁବିଧା ରହୁଛି ଯାହାଦ୍ୱାରା ସେମାନେ ରାଜି ହେଉନାହାନ୍ତି। କିନ୍ତୁ ସୁନ୍ ଆମେ ରିକ୍ୱେଷ୍ଟ କରୁଛୁ ପବ୍ଲିକକୁ, ଆମର ଭରସା ବି ଅଛି।
ଦେଖୁନ୍, ଇଏ ହଉଛନ୍ ଏନର୍ SDPO ଆଜ୍ଞା। ଆପଣ ଶୁଣିଲେ ତହସିଲଦାର ମ୍ୟାଡ଼ାମଙ୍କର ପ୍ରତିକ୍ରିୟା, SDPO ଆଜ୍ଞାଙ୍କର ପ୍ରତିକ୍ରିୟା, ତାଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା। ପରିବାର ଲୋକ ଯେନ୍ ଦାବି ରଖୁଛନ୍, ପ୍ରଶାସନିକ ଅଧିକାରୀ ତାଙ୍କୁ ବୁଝାସୁଝା କରୁଛନ୍। ଯେହେତୁ ରାସ୍ତାରେ ଲମ୍ବା ଲାଇନ୍ ଲାଗିଛନ୍, ବହୁତ ସାରା କିଲୋମିଟର କିଲୋମିଟର ଧରିକିରି ଲମ୍ବା ଲାଇନ୍ ଲାଗିଛନ୍, ଯେନ୍ଥିରେ ଗାଡ଼ି ମାନେ ବି ରହିଛେ। ଗୋଟେ ପଟେ ପରିବାର ଲୋକଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିଲେ, ଆଉ ଗୋଟେ ପଟେ ଅଧିକାରୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିଲେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବାଉଁଶୁଣୀରୁ ମୋର୍ ସମିୟା।